ସମସ୍ତେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ସମସ୍ତେ ଖୁସିରେ ରହି ରହି ଠିକ୍। ତ ଚାଲ, ଯାହାକି ଆଜି ତ ହେଉଛି ଶନିବାର, ଫାଇନାଲି ସାର୍ ତ ପୁରା ପାଖାପାଖି ହେଇ ଆସିଲାଣି, ଷ୍ଟେସନରେ ଓହ୍ଲେଇବେ। ଘରକୁ ଆସିଲା ବେଳକୁ 1 ହେବ। ତ ଆଜି ସାର୍ ଆସୁଛନ୍ତି, କାଲି ଦିନଟା ରହିକି ଆମେ ପରଦିନ ପୁଣି ହାଇଦ୍ରାବାଦ ରିଟର୍ଣ୍ଣ କରିବୁ। ତ ଚାଲ ଦେଖିବା, ଆଉ ଆଜି ଦିନର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇଦେବି। ଚାଲ, ଏବେ ପୂଜା କରିକି ତ ମୁଁ ଆସିଲିଣି। ଆଜି ଶନିବାର, ପୂଜା କରିକି ତୁଳସୀରେ ପାଣି ଦେଇ ଦେଇକି ଆସିଲି। ଏବେ ଚାଲ ଯିବା। କଣ୍ଢେଇ ମା ତ ବୋଉ କ'ଣ ଖୁଆଇ ଦେଇଥିଲା ମ୍ୟାଗି, ଆଉ ପେଚି ମାକୁ ଖୁଆଇଦେବା। ତ ଚାଲ ଦେଖିବା। ଦେଖିପାରିବେ, ପେଚି ମା ଆଉ କଣ୍ଢେଇ ମା ଆମର ରେଡ଼ି ହେଇକି ବସି ପଡ଼ିଛନ୍ତି ଗାଧେଇ ପାଧେଇକି। ବାବା ଆସିବେ ବୋଲି ଆଜି କେତେ ଖୁସି ଅଛ? ଆସିବେନି କହିଲେ ଭଲ। ତା ବାବା କହିଲେ ମୁଁ ଆସିବିନି, କାନ୍ଦି ପକାଇଲା ପେଚି ଏକାଥରକେ। ପେଚି ମା ରେଡ଼ି ହେଇକି ବଇଛି, କଣ୍ଢେଇ ମା ରେଡ଼ି ହେଇକି ବଇଛି। କଣ୍ଢେଇ ମାକୁ ଖାଇ ଦେଇଥିଲା ମ୍ୟାଗି, ଆଉ ପେଚି ମାକୁ ଚାଲ ଖୁଆଇଦେବା। କଣ୍ଢେଇ ମାକୁ ଟିକେ ଆଉ ଟିକେ ଖାଇବ କହୁଛି, ଚାଲ। ପେଚି ମା, କଣ୍ଢେଇ ମା ନାସ୍ତା ହେଉଛି ମ୍ୟାଗି ଆଜି। ପଡ଼ିଗଲା। ହଁ, ନେ ଆଗରେ ମା ଆଗରେ। ଓଲୋ। ହଉ। କୁନି ପୁଅଟା ଆଇଛି ଆମ ଘରକୁ, ଯାହାକି ବଡ଼ବାପାଙ୍କ ଝିଅ, ତାଙ୍କ ପୁଅ ଇଏ ସାନ ପୁଅ। ମା ମା, ଏଇଠି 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 ଦେଖିଆ କାଇଁ ସେ ଖେଳୁଛି ତାର ଧରିକି। ଏଇଠି ଏଇଠି ବା ନାନା ଡାକୁଛି, ଏଇଠି ନାନା ଡାକୁଛି, ନାନା ଡାକୁଛି, ପେଚି ନାନା ଡାକୁଛି, ପେଚି ନାନା ଡାକୁଛି, ପେଚି ନାନା ଡାକୁଛି। ସେ ତାର କ୍ଲିପ୍ ଖେଳିବାର ବ୍ୟସ୍ତ। ଯାହାକି ଛୁଟି ସରିଯାଇଲାଣି, ତା ମମି ତ ଏଥର ତାକୁ ନେଇକି ପଳେଇବ ସଣ୍ଡେ ଦିନ। ଆମର ତ ଛୁଟି ସରିଗଲାଣି, ଆମେ ଯିବୁ ସୋମବାର। ଯେ ଯୁଆଡ଼େ ସବୁ ଆଇଥିଲେ ସମସ୍ତେ ପଳେଇଲେଣି ଯେ ଯାହା ଯାହା ଘରକୁ। ନହେଲେ ମା ରନ୍ଧନୀ ଯାହାକି ସେ ଆମେ ଯେମିତି ଚାରି ଭଉଣୀ, ସିଏ ଯେମିତି ଚାରି ଭଉଣୀ। ମୁଁ ଯେମିତି 3 ନମ୍ବର, ସିଏ ବି ଏମିତି 3 ନମ୍ବର। ଆଉ ଇଏ ହେଉଛି ବଡ଼ ପୁଅ, ଆଉ ଇଏ ହେଉଛି ସାନ ପୁଅ। ଆଉ ସେ ତାର ଗୋଟେ କ୍ଲିପ୍ ଧରିକି ଖେଳି ଲାଗିଛି। ନହେଲେ ବାବା, କ୍ଲିପ୍ ଧରିକି ଖେଳୁଛୁ ନୁହଁ କି? ମୁଁ 3 ନମ୍ବର, ମୁଁ ତ 3 ନମ୍ବର। ଏଇଆ ତୋର ଜଣେ ପୁଅ, ମୋର ଜଣେ ଝିଅ। ଆଉ ରଖିବାନି କାଇଁ?
ବେଣୁ ମୁହଁ ଲେଖା ଦଉଛି ଯୋଉ ବେଣୁ, ଆମ ଗାଁ ବେଣୁ।
ଦାଦା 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 ହେବେ କି ବଡ଼ ବାପା ହେବେ ଯୋଉ ଦେଖେ ସେ ନା ମାମୁଁ ଘର ଅଂଶ ଆଣିଛି। ଆଉ ଏ ତା ବାବା ମୁହଁ ଦେଖାଯାଉଛି ଡିଟୋ, ସେ ଡିଟୋ ତା ବାବା ମୁହଁ।
ପଡ଼ିଥିଲା ନାହିଁ।
ଏଇ କଣ୍ଢେଇ, କାଦୁଅ କାହିଁ ହେଲା? ପୋଛି ଦେ ସାର୍ଟରେ, ଆଉ ସାର୍ଟରେ ପୋଛି ଦେ, ଆଉ ଗୋଟେ ସାର୍ଟ ପିନ୍ଧି।
ପଡ଼ିଗଲା ପରା।
ଶୁଣୁନି କହିଲେ କଥା, ଜମା ଶୁଣୁନି ଲୋ।
ସମର ଆଚୁଡ଼େଇନି, ସମର ଗାଡ଼ି ତାକୁ ରଖିଦେଲା। ଏଇ ଏଇଠି ଏଇଠି, ତୁ ଯିବୁ ହେରି। ଏଇଟା ଅଫଲାଟା।
ଭଲ ଛୋଟ ପିଲା ହେଇଥିଲେ ଭଲ।
ଅଫଲାଟା।
ଭାଇ ଏଇଟରେ ବାବା ଆଁ ତା ମମି ଗୋଟେ ଏଠି କୁନି ଚୂଳ ଟିକେ କରିଦଉଛି, ପେଚି ଏତେ କରୁଛି।
ଅଫଲାଟା।
ଯାହାକି ଦେଖିପାରିବେ, ହଳଦୀ କମ ଅଛି, ହଳଦୀ ପଡ଼ିବ। ତ ଛୁଇଁ ଆଳୁ ବସିଗଲା। ଆଜିକି ଶନିବାର, ତ ସବୁ ସାଧା ହେବ, ଛୁଇଁ ଆଳୁ ଭଜା ହେବ। ଏଠି ଜହ୍ନି ଆଳୁ କାଟି ଦେଇଛି ସାରଙ୍କ ଜହ୍ନି ଆଳୁ ତରକାରୀ, ଛୁଇଁ ଆଳୁ ଭଜା, ଡାଲି ହେବ। ଆଉ ଦେଖିବା କ'ଣ ହେଉଛି ଆମକୁ। ଆଉ ଚିନି ସିଝା ଟିକେ ହଳଦୀରେ ଦେଖିବା। ତ ଜହ୍ନି ଆଳୁ ବସେଇ ଦେଇଛି, ଏଠି ବି ଛୁଇଁ ଆଳୁ ଭଜାଟା ହେଇଯାଇଛି। ଆଳୁ ରଖିଦେଇ ସାଇଡ଼ରେ ଛୁଇଁ ରଖାଛି ହେଲାରେ। ଜହ୍ନି ଆଳୁ ତ ବସିଛି। ବୋଉ ଯାଇଛି ଭୃଷଙ୍ଗ ପତ୍ର ପାଇଁ, ଆଇଲେ ଡାଲି ଫୁଟା ହେବ। ଯାହାକି ବର୍ଷା ପୁରା ସକାଳୁ ଲଗାତାର ପକଉଛି। ଖଣ୍ଡା ମା ପେଚି ମାସ ଶୋଇପଡ଼ିଲାଣି। ବର୍ଷା ହେଇକି ସକାଳ ଭୋରୁ ପକଉଛି ତ ହେଲାଣି, ଛାଡ଼ିନି, ଆସିକି ହେଲାଣି 12:30। ପାଗ ବି ଦେଖିପାରିବେ, ମେଘ ମେଘ କରିଛି।
ଜହ୍ନି ତରକାରୀ ତ ହେଇଗଲା, ଧନିଆ ପତ୍ର ବି ପକାଇ ଦେଇଛି, ବନ୍ଦ କରିଦେବା। ରେଡ଼ି କରିଦେଇଛି ପିଆଜ, ରସୁଣ, ଭୃଷଙ୍ଗ ପତ୍ର। ତ ପ୍ରେସର୍ ନେଇ ସାରା ଡାଲି ଫୁଟେଇ ଦେବା, ଫୁଟେଇକି ଡାଲି ବସେଇଦେବା। ଡାଲି ତ ଫୁଟେଇ ଦେଲି, ଫୁଟେଇ ଦେଲି। ଏବେ ଢାଙ୍କୁଣୀ ଦେଇଦେବା। ଆଳୁ ବି ପକେଇ ଦେଇଛି ପିଲାଙ୍କ ପାଇଁ, ସିଝିଗଲେ ହେଇଗଲା ରେଡ଼ି ଜହ୍ନି ତରକାରୀ ଆଉ ଛୁଇଁ ଆଳୁ ଭଜା, ଡାଲି, ଦହି ଅଛି, ଆମ୍ବ ବି ଅଛି। ଆଉ ଦେଖିବା କ'ଣ ହେବ ଆଗକୁ। ଭାଇ ଚାଲିଲେ ଆମର ସାର୍ଙ୍କୁ ଆଣିବାକୁ, ଯାହାକି ସାର୍ ଆସିକି ପହଞ୍ଚିଗଲେଣି ତାଙ୍କ ମାମୁଁ ଘର ପାଇଁ। ଆଉ ସାର୍ ବାହାରିକି ବଇଛନ୍ତି, କିନ୍ତୁ ଗଲେ ଆଣିକି ଆସିବା। ବର୍ଷା ତ ଦେଖିପାରିବେ ପୁରା ପୁରା ହିଁ ତ ହେଉଛି, ତ ସେ ଛାଡ଼ିବ କି ନ ଛାଡ଼ିବ ଠିକ୍ ନାହିଁ। ସାର୍ କହିଲେ ବର୍ଷା ଛାଡ଼ିବନି, ତୁ ଚିଣ୍ଟୁକୁ ପଠେଇଦେ। ତ ସେଇଥିପାଇଁ ବର୍ଷା ଟିକେ ଟିକେ ପୁରା ପୁରା ହେଉଛି, ତ ଚିଣ୍ଟୁ ଯାଉଛି ଆଣିକି ଆସିବ। ତାପରେ ସାର୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଚୁଡ଼ି ପୁରା ଲଗେଇଦେଲି ହାତରେ, ଯାଇ କାଲି ସୀତା ଦେଇଥିଲି। ଆଉ ଆପଣମାନେ ଜାଣିଛନ୍ତି ମୋର ତ ଏଇ ହାତ ବହୁତ ଟାଣ, ଯାହାକି ଚୁଡ଼ି ପଶିବା ହିଁ ମୁସ୍କିଲ। ତ ଚୁଡ଼ି ବହୁତ କଷ୍ଟରେ ମୁଁ ଲଗେଇଲି। କାଲି ସୀତା ଦେଖିବାରେ ଏଇଠି ହାତ ଚିରି ହେଇଯାଇଛି, ତ ଯାହାକି ଚୁଡ଼ି ବାଜିକି ପୁରା ଏଇ ଖଣ୍ଡକ ଏଇଠି ହେଇକିନା ସାଇଡ଼୍ରେ ଚିରି ହେଇଯାଇଛି। ତ ସେଇଥିପାଇଁ ମୁଁ ତାକୁ କାଲି ଆଉ ଚୁଡ଼ି ଲଗେଇଲିନି, ଯାହାକି ଶୀତଳ ଦେଇଥିଲି। ଏଇନା ସକାଳୁ ମାନେ ଟିକେ ହାଲକା ହେଇଗଲା ହାତ, ତାପରେ ବି ଚୁଡ଼ି ଲଗେଇଦେଲି, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରିବେ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ତ ମୁଁ ସବୁବେଳେ ଏମିତି ମିକ୍ସ କରିକି ଚୁଡ଼ି ଲଗାଏ। ଆଉ ତ ଆପଣମାନଙ୍କୁ କେମିତି ଲାଗିବ ମୋତେ କହିବେ, ଯାହାକି ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ ଯେଉଁ ଆଗ ଚୁଡ଼ିଟା ଲଗେଇଛି ଏଠି, ଏଇ ଲାଷ୍ଟକୁ ଯେଉଁ ଚୁଡ଼ିଟା ଅଛି, ସେ ଚୁଡ଼ିଟା ଏ ହାତରେ ଲଗଉ ଲଗଉ ତୁଟିଗଲା, ତ ସେଇଥିପାଇଁ ଆଉ ଲଗେଇଲିନି। ଏ ହାତଟା ଖାଲି ଅଛି, କାହିଁକିନା ଏ ହାତରେ ଆଉ ଜାଗା ନାହିଁ। ତ ଦେଖିବା, ଆଉ ବହୁତ ବଢ଼ିଆ ଦେଖାଯାଉଛି। ସେ ଖାଲି ଥାଉ, ଘରକୁ ଗଲା ପଟେ ଏଥିରେ ଦେଇଦେବା। ଦେଖିପାରିବେ ସାର୍ ତ ଆସିଗଲେ। ଓହୋ, ସେ ଶୋଇକି ଉଠୁଛି, ତା ନିଦ ଛାଡ଼େନି, ନିଦ ଛାଡ଼େନି। କ'ଣ ହେଲା? ଟ୍ରେନରେ ବସି ବସି କାଳିଆ ପଡ଼ିଯାଇଛି। କ'ଣ ଚାଲିଛି? କି ଯେ ସାନ ସେଠି ନାହାନ୍ତି ଜଣେ ଯାକ ଥୋଇକି ବଇଛନ୍ତି। ନାକୁ ନା ଫଟୋ ମାରିକି ରହ। ଦେଖିପାରି ଭାତ ତ ବସିଗଲା ସାରଙ୍କ ପାଇଁ। ଦେଖିବାରେ ଚିଣ୍ଟୁ ଏଠି ଆମର କଦଳୀ ଦେଉଛି ମାଙ୍କଡ଼କୁ। ମାଙ୍କଡ଼ କୋଉଠି ଆମ ଝରକାରେ ଆସିକି ବଇକି ଖାଉଛି। ଯା ଯା, ମାଙ୍କଡ଼ ବସିକି କଦଳୀ ଖାଉଛି। ମା ଅନାନି ପାପଡ଼ ଡେଇଁକି ପାଖକୁ ପଳେଇ ଯାଉଛି। ପେଚି ସେପଟୁ ପାମ୍ପଡ଼ ଧରିକି ଠିଆ ହେଇଛନ୍ତି। ଏଇଲୋ ସମସ୍ତେ ଆସିବେନି। କଦଳୀ ନେଇକି ନା ପେଚି ପାମ୍ପଡ଼ ନେଇକି ଗଲା ବୋଲେ ପେଚି ପାଖକୁ ଡେଇଁ ଯାଉଛି ପାମ୍ପଡ଼ ନେବୁ ବୋଲି। ଆହାରି ପାମ୍ପଡ଼ ନେଇଯିବ। ଚାଲ, ସାରଙ୍କ ପାଇଁ ସବୁ ରେଡ଼ି ହେଇଗଲା। ହଁ, ଆଉ ଦେଖାଯିବନି ପିଲାଙ୍କର। ପାମ୍ପଡ଼ ସାରଙ୍କ ପାଇଁ ଛାଣିଦେଲି। ଚାଲ, ଭାତ ବି ରେଡ଼ି, ଏବେ ଦେଇଦେବା। ସାର୍ ତ ଲଞ୍ଚ କରୁଛନ୍ତି। ଶନିବାର ତ ସବୁ ସାଧା ହେଇଛି। ଦେଖାଇଥିଲି ତ ଛୁଇଁ ଆଳୁ ଭଜା, ଜହ୍ନି ତରକାରୀ, ଦହି, ପାମ୍ପଡ଼, ଡାଲି, ଆମ୍ବ, ଯାହାକି ଦେଶୀ ଆମ୍ବ ନୁହଁ। ଥ ଅଇଁଠା ଲାଗିବ, ଥ। ଲୁଗା ହିଆଡ଼ିକି ନେ, ଲୁଗା ହିଆଡ଼ିକି ନେଇକି ଥୋଇକି ଆସ। ବୋଉ ଟିକେ ବାରଟାକୁ ଦବୁ। ଭାତ ଯାଇକି ଆଜି ସାର୍ ଆସନ୍ତି ବୋଲିକି ହାଇଦ୍ରାବାଦ ଭାତ, ଡାଲି ପିଲାଙ୍କ ପାଇଁ, ଆଳୁ କଣ୍ଡେ, ଆମ୍ବ ଧରିଛି। ପାମ୍ପଡ଼ ଖାଇବୁ? ନାଇଁ, ତୋର ଆମ୍ବ ଥୋ, ଆମ୍ବ ଥୋ ବେଗିଆ ଖାଇଦା। ବାବା ଖାଇକି ଗଲେଣି, ବସ। ଆଚ୍ଛା, ଆଣେ ପାମ୍ପଡ଼ ଥୋ ଏଠି। ସାଧା ପାମ୍ପଡ଼ ଏଇଠୁ ଆଣେ। ଡାଲିଟା ବଢ଼ିଆ ହେଇଛି, ସାଧା ହେଇଛି ପରା। ଦେଖୁନ, ଗାଁ କରିଦେ, ଖାଇକି ଦେଖି ତାପରେ କହିବି। କଣ୍ଢେଇ ବଦମାସି ନୁହଁ। ଆଁ କରେ, ମୁଁ ଅଳ୍ପ ଦେଇଛି, ଅଳ୍ପ ଡାଲି ଦେଇଛି, ଅଳ୍ପ ଡାଲି। ତୁ କଥା ଶୁଣିବୁ ନଉ? ଚାଲ, ତୁ ଘରୁ ଯା, ତୁ ଘରୁ ଯା। କଥା ନ ଶୁଣିଲେ ଘରୁ ଯା।
ଏପଟକୁ ତାକୁ ହେରା କାଇଁ ଦେଲୁ? ପାମ୍ପଡ଼ ସେ ଖାଇବ, ରାଗ ପାମ୍ପଡ଼ ଖା। ହେରା ସାଧା ଗୁରାକ, ରାଗ ନୁହଁ, ଏତେ ଜିରା ପଡ଼ିଛି। ହବ ମା, ବସିବୁ ତୁ, ବସୁନ ଆଗ ତଳେ ନା। ଭାତ ନେ ଇଆଡ଼ିଆ। କଣ୍ଢେଇ ନେ ଆଗ ଦେ, ଝିଅ ଖାଉଛି। ହଁ, ପାମ୍ପଡ଼ ପଛେ ଖାଇବୁ କଣ୍ଢେଇ, ନେ ଆଗ। ଥଣ୍ଡା ଫଣ୍ଡା ପିଇଛୁ, ଭାତ ଯୋଡ଼େ ଖାଇଦେଲେ ଭଲ ଲାଗିବ। ନେ ଆଗରେ। ହଁ, ହଉ, ହୁଁ, ହଉ ନା ହଉ। ଯାହାକି ପିଲା ତ ଖାଇସାରିଲେଣି, ଆଉ ଏବେ ମୋର ପାଳି। ଯାହାକି କଞ୍ଚା ଲଙ୍କାଟା, ମୋତେ ଶୁଖିଲା ଲଙ୍କାଟା ବହୁତ ଭଲ ଲାଗୁଛି। ଟେଷ୍ଟ ବହୁତ ରାଗ ବି ରହୁଛି, ଟେଷ୍ଟ ବହୁତ ବଢ଼ିଆ ରହୁଛି। ପଖାଳ ଭାତ ଏଇନାକୁ ଏଇନାକୁ ଯାଉଛି। ଆଉ ତ ଚକଟି ଦେବା ଆଳୁ, ବଡ଼ି, ଭଜା, ଆମ୍ବ, ଯାହାକି ଜହ୍ନି ତରକାରୀ, ଡାଲି ତ ମୁଁ ଖାଇବିନି ପଖାଳରେ। ତାପରେ ଜହ୍ନି ତରକାରୀ ପିଆଜ ପକେଇଛି, ଡାଲି ପିଆଜ ପକେଇଛି, ମଣ ପାଣି ଆଉ ଭଜା। ଖାଲି ଏଇଥିରେ ତ ଭାତ ପଳେଇବ। ତ ଚାଲ ଏବେ ଆମେ ଖାଇଦେବା। ଆଉ ଶନିବାର ଆଜି ପୋଡ଼ାପୋଡ଼ି ବି ଖାଇବିନି। ବହୁତ ବସିକି ଟେବୁଲ୍ ଉପରେ ଖାଉଛି। ପେଚି ମା ଆମର ଏଠି ବସିକି ମୁଣ୍ଡ ହଲାଉଛି ଫ୍ୟାନ୍ ଆଗରେ। ଚାଲ ଏବେ ଆମେ ଖାଇଦେବା। ଗୋଟେ ଦିନ ଆଉ କାଲି ଦିନଟା ପରଦିନ ଯିବୁ ଭାରି, ପରଦିନ ପଖାଳ ଖାଇକି ଯିବି ଯାଇକି। ତାପରଦିନ ମୋତେ ପଖାଳ ଆଉ ମିଳିବନି। କେଉଁଦିନ ଆଉ ଆସିଲେ ଓଡ଼ିଶାକୁ ଯାଇକି ଭାତ ମିଳିବ। ତ ଚାଲ, ଆଉ 2 ଦିନ ଅଛି, 2 ଦିନ ପୁରା ପଖାଳ ଏନ୍ଜୟ କରିବା। ଛେନା ଦାଡ଼ିଆ। ଟେଷ୍ଟ ଅଲଗା ଲାଗୁଛି ନା, ତା ଟେଷ୍ଟ ଟିକେ ଅଲଗା। ବାପା କାଲି ଆଣିଥିଲେ ଆରିସା ଭଳିଆ ମିଠା। ସେତେବେଳେ ବେଶୀ ଆଣନ୍ତି, ଏବେ ଆଣୁନାହାନ୍ତି ବେଶୀ। ବୋଉରା ମିଠା ଖାଉନାହାନ୍ତି ନା।
ଭିଡ଼ିଓ କରୁଛ?
ହଁ।
ହଁ।
ହଁ, କଣ୍ଢେଇ ମା, କ'ଣ ଲାଗୁଛି? ଭଲ ଅଛି।
ବଡ଼ ସବୁ ଏ ମିଠା।
ହଁ।
ତୁ ଗୋଟେ ଦେଲେ ମୁଁ ଖାଇଥାନ୍ତି।
ଅଜା କାଲି ଆଣିଥିଲା ବା ରାତିକି।
ଆଉ ଗୋଟେ ଦେଇଥାନ୍ତୁ, ମୁଁ ଖାଇଥାନ୍ତି।
ମୁଁ ଦେଇନି ଆଉ, ଅଛି ଆଉ। ହଁ, ଆଣିଦଉଛି।
ମତେ ଦିଅ।
ପରେ ମୁଁ ତ 13 ଦିନ ହେଲାଣି ଆଇଲିଣି, ବୁଢ଼ା କୋଉଦିନ ଆସୁନି। ଆଉ ସାର୍ ତ ଆଜି ଆସିକି ପାଇଲେ। ବୁଢ଼ା ଆସୁଛି। ଯାହାକି ଦେଖିପାରେ ବୋଲ୍ଡର, ମାନେ ତିନିଟା ହେଲେ ଗୋଟାଏ ହେବ, ଏମିତିଆ ବୋଲ୍ଡର ତିନିଟା ହେଲେ ଗୋଟିଏ ହେବ। ବହୁତ ଛୋଟ ଛୋଟ କରୁଛନ୍ତି ଏବେ ସେ। ଆଉ ଘୁଗୁନିଟା ଟିକେ ଟେଷ୍ଟ ବୋଲି ଖାଇବା କଥା ତାକୁ। ତ ଚାଲ, ସାର୍ ତ ଖାଉଛନ୍ତି। ବେଶୀ ମା ଆମର ଟିକେ ଆଜି ବୋଲ୍ଡର ଖାଉନୁ ମା, ବୋଲ୍ଡର ପଡ଼ିବନି, ଖାଇବା ବାବା ସାଙ୍ଗରେ। ବୋଲ୍ଡର ଖାଇଦେ। ଖାଉଛୁ? ସେ ପିଜୁଳି ଖାଉଛି, ଭେରସୁଙ୍ଗା ପତ୍ର ଧରି ଖେଳୁଛି। ବାପା ଆଣିକି ଆଇଲେ କୃଷ୍ଣା ଚାଟ୍, ବାଙ୍କିର ସ୍ପେଶାଲ ଚାଟ୍ ଇଏ। ତ ଚିଣ୍ଟୁର ଗୋଟେ ପ୍ଲେଟ୍ ଆଉ ସାର୍ଙ୍କର ଗୋଟେ ପ୍ଲେଟ୍, ଯାହାକି ମୁଁ ତ ଖାଇବିନି। ଆଉ ଛତୁ ବି ଆଣିଛନ୍ତି ଭାଜିବା ପାଇଁ। ତ ସାର୍ ମନା କର ଛତୁ ଭାଜିବାକୁ, ତ ଚାଟ୍ ଖାଇବେ ନା। ସନ୍ଧ୍ୟାବେଳେ ତ ଘୁଗୁନି ହେରିକା ଖାଇଥିଲେ, ହେଲେ ଏଇ କହିଲା କିଛି ଖାଇବି। ତ ଚାଟ୍, ସ୍ପେଶାଲ ଚାଟ୍ ସବୁ ଦେଇଦେବା। ଚାଟ୍ ତ ସାର୍ଙ୍କୁ ବହୁତ ପସନ୍ଦ, ଖାଉଛନ୍ତି। ଟେଷ୍ଟ କେମିତି ଅଛି? ସାର୍ଙ୍କୁ ବହୁତ ପସନ୍ଦ କୃଷ୍ଣ ଚାଟ୍। ଚିଣ୍ଟୁ ତ ଖାଇକି ଉଠିକି ପଳେଇଲାଣି, ସେ ଆଉ ଖାଇଲାନି। କ'ଣ ହେଲା? ତୁ ଖାଉଛୁ କାହିଁକି, ପଡ଼ୁଛୁ କାହିଁକି ତୋତେ? ଆଁ, ଖାଉଛୁ କାହିଁକି, ପଡ଼ୁଛୁ କାହିଁକି ପଚାରୁଛି। ବାବା ଥୋଇଛନ୍ତି ଥଣ୍ଡା ପାଣି ପିଇ। ମୁଁ ଥଣ୍ଡା, ତୁ ଭାତ ଖାଇବୁ ଏଇନା। ଭାତ ମାଖି ଦେଇଛି, ଯାହାକି ବାପା, ବୋଉ, ଆମେ ଖାଇବୁ।
ଓଡ଼ିଶାକୁ ଆସିଲେ ଏମିତି ଦେଶୀ ଜିନିଷ ଖାଇବାକୁ ମିଳିବ। ଆହା, ମସରୁମ୍ସ, ନ୍ୟାଚୁରାଲ୍ ଭିଲେଜ ମସରୁମ୍ସ।
କଣ୍ଢେଇ ମା ଲାଗିନା ପଡ଼ିଯିବ, ଥୋଇଦେ ଝିଅ।
କାହା ଘରେ ଯଦି ଛତୁ ଅଛି, ମୁଁ ଆଡ୍ରେସ୍ ଦେବି, ଆପଣମାନେ ସବୁ ପ୍ରତିଦିନ ପଠାନ୍ତୁ ମୋତେ। ମୁଁ ସବୁଦିନ ଏଠି ମୁଁ ମାନେ ଅଣପଣି କରିକି ଭାଜିକି ଖାଇବାକୁ ଆଉ ଖାଇଲା ଟେଷ୍ଟ ଡିଫରେଣ୍ଟ ନା ଚିକୁ? ହଁ, ଛତୁ କେମିତି ଲାଗେ? ଭଲ ଲାଗେ ନା?
ସେ କଣ ଛତୁ ଖାଇଛି?
ସେ ହୁଁ କହୁଛି ପରା, ଖାଇଛି ବୋଲି।
ଜାଣିଛି, ଲେମ୍ବୁଟା।
ବଢ଼ିଆ ହେଇଛି।
ଗୋଟେ ଫ୍ରେଶ୍ ଅଛି।
ପରଟା ଚାଲ। ବାପା ବାବୁ ଦେଲେନି?
ବାପା ଖାଇସାରିଲେ, ବାପା ରୁଟି ଖାଉଛନ୍ତି ବୋଧେ, ରୁଟି ଦେଇଛନ୍ତି। ପରଟା, ଛେନା ଖାଇଲେ। ଚାଲ ଆମେ ଖାଇବା ଲାଗି ଶନିବାର। ତ ସକାଳେ ତ ପିଆଜ ପକେଇଥିଲି, ସାଧା ତରକାରୀ କରିଲି, ତ ମୁଁ ମିଠା ପରଟା ବଢ଼ିଆ ହେଇଛି। ତ ଚାଲ ଖାଇବା। ଏଥର ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ, ଫୁଲ୍ ମର୍ଣ୍ଣିଂରୁ ନାଇଟ୍ ଅପଡ଼େଟ୍ ଅଛି। ଯାହାକି ଫାଇନାଲି ସାର୍ ତ ଆସିକି ପହଞ୍ଚିଗଲେ। ଆସିକି ବି ସାର୍ କେମିତି କ'ଣ ଦିନ ଯାକ କଟେଇଛନ୍ତି, ତ ସେଇଟା ମୁଁ ସବୁ ଆପଣଙ୍କୁ ବତେଇ ଦେଇଛି, ଆପଣ ଦେଖିପାରିବେ। ଚାଲ, ସାର୍ ତ ଫାଇନାଲ୍ ଆସିଗଲେ। ଏଥରକ ଆମେ ହାଇଦ୍ରାବାଦ ପାଇଁ ରିଟର୍ଣ୍ଣ କରିବା ପାଇଁ ସବୁ ରେଡ଼ି କରିବା। ତ ଚାଲ, ଆଉ କ'ଣ କହିବି? ସାର୍ ଆସିବି ଯେତେବେଳେ ଓଡ଼ିଶା ବି ଆସନ୍ତି, ଓଡ଼ିଶା ଜିନିଷ ହିଁ ବହୁତ ଭଲ ପାଆନ୍ତି। ଯାହାକି ସ୍ପେଶାଲ୍ ଚାଟ୍ ହଉ, ରୋଲ୍ ହଉ କି ମାନେ ସବୁ ଜିନିଷ ସାର୍ ଟିକେ ଆମର ମାନେ ଏପଟେ ଜଣେ ଅଛନ୍ତି ବୁଢ଼ା ବାବା, ତାଙ୍କ ଘୁଗୁନି। ତ ସାର୍ ଆସିଲା ମାନେ ବାପା ଆମ ସାଙ୍ଗେ ସାଙ୍ଗେ ଆଣିବେ। ତ ସାର୍ଙ୍କୁ ବହୁତ ପସନ୍ଦ ବି ଆସିଲା। ସାର୍ ତ ଭଲ ପାଆନ୍ତି ସେଇ ଜିନିଷକୁ। ଚାଲ, ଆଉ କିଛି କ'ଣ କହିବି? ମୁଁ ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।